ସାନଖେମୁଣ୍ଡି ରଜାଙ୍କର ଇଏ ହେଉଛି କୀର୍ତ୍ତି କପିଳେଶ୍ୱର ମନ୍ଦିର। ଇଏ ହେଉଛନ୍ତି ପ୍ରଭୁ କପିଳେଶ୍ୱର, ଚନ୍ଦ୍ରଶେଖର ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଠାରେ ବିଜେ ହେଇଛନ୍ତି। ପାର୍ଶ୍ୱ ଦେବତା ନାଗ ମନ୍ଦିର ପ୍ରତିଷ୍ଠା ହେଇ ନାଗ ପୂଜା ପାଉଛନ୍ତି। ଆଉ ବର୍ତ୍ତମାନ ଆର ସବୁ ଏଇ ଯେଉଁ ପାର୍କ ଅନ୍ୟାନ୍ୟ ହେଇଛି, କମିଟି ଏଣୁ ଗୋଟେ ବୋର୍ଡ଼ ଦ୍ୱାରା ପରିଚାଳିତ ହେଇଛି। ଆର କମିଟି ଅଛି ଆଉ ଅଡ଼ିଟର ମଧ୍ୟ ଆସିକି ଚେକ୍ କରୁଛନ୍ତି। 1956 ଖ୍ରୀଷ୍ଟାବ୍ଦରେ ଏଇଟା ହେଉଥିଲା, ପ୍ରତିଷ୍ଠା ହେଇଥିଲା ମନ୍ଦିର। ଆଉ ଭଗବାନ କପିଳେଶ୍ୱର ସେବକମାନେ ଆଉ ମୁଁ ହେଉଛି ମନ୍ଦିର ପୁରୋହିତ, ଆଉ ଏମାନେ ସବୁ ଆମର ମହାପ୍ରଭୁଙ୍କର ସେବାୟତ, ସେବକ କାର୍ଯ୍ୟ କରୁଛନ୍ତି। ଆଉ 1280 ଭରଣ ଜମି ପ୍ରଭୁ କପିଳେଶ୍ୱରଙ୍କର ଅଛି ଜମି। ଏ ମନ୍ଦିରରେ ପୂଜା ପାଉଛନ୍ତି, ପ୍ରତ୍ୟେକ ସେବା ପୂଜା କରୁଛନ୍ତି ଭଗବାନ ପ୍ରଭୁ କପିଳେଶ୍ୱରଙ୍କ। ଏମାନେ ବ୍ରତରେ ଛଅ କର୍ମରେ ବ୍ରତ ହେଉଛନ୍ତି, ବ୍ରତରେ ଦୀକ୍ଷିତ ହେଇ ଏମାନେ କାର୍ଯ୍ୟବ୍ରତ କରୁଛନ୍ତି ସବୁ। ପ୍ରତିବର୍ଷ ମହାପ୍ରଭୁଙ୍କର ଶୀତଳଷଷ୍ଠୀ ଯାତ୍ରା, ଶିବରାତ୍ର ଯାତ୍ରା ଏବଂ ଭାଗବତ ପାରାୟଣ 7 ଦିନରେ କାର୍ଯ୍ୟ ପରିସମାପ୍ତ ହେଉଛି। ଅନ୍ୟାନ୍ୟ ଏସବୁ ମକର ସଂକ୍ରାନ୍ତି ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହୁଛି। ଜୟ କପିଳେଶ୍ୱର ହେ ମହାଦେବ, ଜୟ।